ଏକ ଲଜ୍ଜାଜନକ ଖବର ସାମ୍ନାକୁ ଆସିଛି। ରକ୍ତ ସମ୍ପର୍କକୁ ଭୁଲିଗଲା କାମୁକ ବାପା। ନିଜ ଜନ୍ମକଲା ଝିଅକୁ ଦୁଷ୍କର୍ମ ଉଦ୍ୟମ କରିଛି ସୈତାନ ବାପା। କେବଳ ସେତିକି ନୁହେଁ, ଝିଅକୁ କନ୍ୟା କରିବ ବୋଲି କହି ବିଭିନ୍ନ ଅସଭ୍ୟ ଶବ୍ଦରେ ଗାଳିଗୁଲଜ କରିଛନ୍ତି ଜଣେ ବ୍ୟକ୍ତି। ଏଭଳି ଘୃଣ୍ୟ ଓ ନିନ୍ଦନୀୟ ଘଟଣା ଘଟିଛି ରାଉରକେଲା ବନ୍ଧମୁଣ୍ଡା ତିଲିକା ନଗର ଅଞ୍ଚଳରେ। ସୂଚନା ମୁତାବକ, ରାଉରକେଲାର ଅମରେଶ ମାଝୀ 2005 ମସିହାରେ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ଅମରେଶଙ୍କ ଘର ଲୋକ ଯୁବତୀଙ୍କୁ ବୋହୂ ଭାବରେ ଗ୍ରହଣ ନ କରିବାରୁ ସେ ତାଙ୍କୁ ରାଉରକେଲା ବନ୍ଧମୁଣ୍ଡା ତିଲିକା ନଗରରେ ଆଣି ରଖିଥିଲେ। 2006ରେ ଦୁହିଁଙ୍କର ଏକ କନ୍ୟା ସନ୍ତାନ ହୋଇଥିଲା। ଏହାପରେ ଅମରେଶ ତାଙ୍କ ସ୍ତ୍ରୀ ଓ ଝିଅକୁ ଆଣି ରାଉରକେଲା ବାସନ୍ତୀ କଲୋନୀ ଅଞ୍ଚଳରେ ଭଡ଼ା ଘର କରି ରହୁଥିଲେ। ଏହାରି ମଧ୍ୟରେ ଅମରେଶ ମଝିରେ ମଝିରେ ଝିଅ ପାଖକୁ ଆସନ୍ତି। ହେଲେ ଧୀରେ ଧୀରେ ଅମରେଶଙ୍କ ଆଚରଣ ଓ ଉଚ୍ଚାରଣରେ ପରିବର୍ତ୍ତନ ଘଟିଥିଲା। ଗତ ମେ ମାସରେ ଅମରେଶ ତାଙ୍କ ସ୍ତ୍ରୀଙ୍କ ଅନୁପସ୍ଥିତିରେ ଭଡ଼ା ଘରକୁ ଆସି ତାଙ୍କ ଝିଅ ସହ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ଝିଅ ସବୁ କଥା ମାଆକୁ ଫୋନ୍ କରି କହିଥିଲେ। ଏହାପରେ ଅମରେଶଙ୍କ ସ୍ତ୍ରୀ ତାଙ୍କୁ ତାଗିଦ କରିଥିଲେ ଓ ତାଙ୍କୁ ଘରକୁ ନ ଆସିବାକୁ ମଧ୍ୟ କହିଥିଲେ। ଏହାପରେ ଅମରେଶ ସେଠାରୁ ଉତ୍ତ୍ୟକ୍ତ ହୋଇ ଚାଲି ଯାଇଥିଲେ ଓ ଏହି ଘଟଣା ସମ୍ପର୍କରେ କାହାକୁ କହିଲେ ଜୀବନରୁ ମାରିଦେବେ ବୋଲି ହତ୍ୟା ଧମକ ଦେଇଥିଲେ। ଫଳରେ ମା ଓ ଝିଅ ଭୟଭୀତ ହୋଇ ଚୁପ୍ ଥିଲେ। ଏହାପରେ ନଭେମ୍ବର ମାସରେ ଅମରେଶ ପୁଣି ଥରେ ଫୋନ୍ କରି ଝିଅକୁ ଗାଳିଗୁଲଜ କରିବା ସହ ଅସଭ୍ୟ ଭାଷାରେ ଧମକ ମଧ୍ୟ ଦେଇଥିଲେ। ଫଳରେ ଉଭୟ ମା ଝିଅ ସେକ୍ଟର 4 ସ୍ଥିତ ମହିଳା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।